ନ୍ୟାୟ ପାଇଁ ଗୁରୁଜୀ ବସିଲେ ଆମରଣ ଅନଶନରେ। ଏକ ସୁନ୍ଦର ଶିକ୍ଷିତ ସମାଜ ଗଠନରେ ଗୁରୁଙ୍କ ଭୂମିକା ସର୍ବୋଚ୍ଚ ବୋଲି ବିବେଚନା କରାଯାଏ। ହେଲେ ସେହି ଗୁରୁ ଆଜି ବିଭିନ୍ନ ଉପାୟରେ ଲାଞ୍ଛିତ, ଅବହେଳିତ। ଆମେ ଆଜି ଭେଟିଥିଲୁ ଏମିତି ଜଣେ ଗୁରୁଙ୍କୁ ଜାଲି, ଯିଏକି କଲେଜ ଅଧ୍ୟକ୍ଷଙ୍କ ଜାଲ ନିଯୁକ୍ତି ଓ ପରିଚାଳନା କମିଟିର ବେଆଇନ କାର୍ଯ୍ୟପନ୍ଥା ବିରୁଦ୍ଧରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତରେ ଅବସ୍ଥିତ ବାସୁଦେବ ମହାପାତ୍ର ସ୍ମାରକୀ ଉଚ୍ଚ ବିଦ୍ୟାଳୟ ତାଳଗାଁର ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ନାୟକ ଗତ 2 ଦିନରୁ ଆମରଣ ଅନଶନରେ ବସିଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କ ପ୍ରତିକ୍ରିୟା।
ମୁଁ ଅଧ୍ୟକ୍ଷ ଗୋପୀନାଥ ନାୟକ, ବାସୁଦେବ ମହାପାତ୍ର ସ୍ମାରକୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ। ଆଜି ମୁଁ ଏ ଅନଶନରେ ବସିବାର କାରଣ ଗୁଡ଼ିକ ହେଲା, ମୋତେ କେଉଁ ହିସାବରେ ବହିଷ୍କାର କରାଯାଇଛି ଏବଂ ଯେଉଁ ନୂତନ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ଦିଆଯାଉଛି, କେଉଁ ଆଇନ ଅନୁସାରେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ଇଏ ହେଲା ମୋର ପ୍ରଥମ କାରଣ। ସେଇ ତଦାରଖ ଗୁଡ଼ିକ ଲୋକଲୋଚନକୁ ଆସିବା ପାଇଁ ମୁଁ ଏଠାରେ ବସିଛି। ଦ୍ୱିତୀୟ କାରଣ ହେଲା, ମୁଁ କଲେଜରେ ରଖିଯାଇଥିବା 12 ଲକ୍ଷ ଟଙ୍କା ଅର୍ଥ ତୋଷରପାତ ହେଇଛି 10 ଫୁଟ ଆଜବେଷ୍ଟ ଘରେ, ତାର ମଧ୍ୟ ତଦାରଖ ହେବାର ଆବଶ୍ୟକ ଅଛି। ତୃତୀୟ ଘଟଣା ହେଲା, ମୋର ଝିଅ ଶ୍ରୀ ସୌମ୍ୟାଶ୍ରୀ ନାୟକ, ଯିଏ ଏଜୁକେସନ୍ ଡେମନଷ୍ଟ୍ରେଟରରେ 2016ରେ ଏଇଠି ନିଯୁକ୍ତି ପାଇଁ କ୍ଲାସ୍ କରିଥିଲେ, ତାଙ୍କୁ ଜବରଦସ୍ତ କ୍ଲାସ୍ ରୁମ୍ରୁ ବାହାର କରାଯାଇଛି। 4 ମାସ କ୍ଲାସ୍ କଲା ପରେ ସେ କାନ୍ଦି କାନ୍ଦି ଉଠି ଯାଇଛି, ତାକୁ ମଧ୍ୟ ଦରମା ଦିଆଯାଇନି, ସେ ଏବେ କଲେଜ ମାଡ଼େନି। ତେଣୁ ଏଇସବୁ ଯେଉଁ କାରଣ ଗୁଡ଼ିକ ଆର ତଦାରଖ ନ କରାଗଲେ ମୁଁ ଆମରଣ ଅନଶନ ନିଜେ ମରିଗଲେ ବି ମୁଁ ଉଠିବିନି। ମୁଁ ପ୍ରଶାସନକୁ ଦରଖାସ୍ତ କରିଛି, ପ୍ରଶାସନ ଆସ କାରଣ ବୁଝିବ, ପ୍ରଶାସନ ମୋତେ ନ୍ୟାୟ ଦେବ, ଏଇ ଆଶାରେ ମୁଁ ଏଠି ଅନଶନ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।